ପୁନର୍ବାସ ଗବେଷଣା କେନ୍ଦ୍ର ଏବଂ ଆଶାଦୀପର ମିଳିତ ସହଯୋଗରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ। ରାଉରକେଲା ବଧିର ସ୍କୁଲ ପକ୍ଷରୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ। ଓଲଟିଲା ଅଳିଆ ବୋଝେଇ ଟ୍ରକ୍, ଚାଳକ ସୁରକ୍ଷିତ। ଶ୍ରୀ ରାମେଶ୍ୱର ମହାଦେବଙ୍କ ନବମ ବାର୍ଷିକ ଉତ୍ସବ ଓ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ। ବନ୍ଧମୁଣ୍ଡା ଅଞ୍ଚଳରେ ଫାଶୀ ଲଗାଇ ଯୁବକର ଆତ୍ମହତ୍ୟା। ଟ୍ରକ୍ ଲୁଟି ଘଟଣାରେ ଲୁଟି ଟ୍ରକ୍ ଉଦ୍ଧାର, 2 ଜଣ ଗିରଫ। ଢେଙ୍କାନାଳ ପୌରପାଳିକା ପକ୍ଷରୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳରେ ଜିଲ୍ଲା ଅନ୍ତର୍ନିବାସୀ ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟନ। ରାଉରକେଲା ସହରର ଏସ୍ଓଏସ୍ ଭିଲେଜ ନିକଟରେ ଆଞ୍ଚଳିକ ପୁନର୍ବାସ ଗବେଷଣା କେନ୍ଦ୍ର ଏବଂ ଆଶାଦୀପର ମିଳିତ ସହଯୋଗରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏକ ଶୋଭାଯାତ୍ରା ଛେଣ୍ଡ ଛକ ନିକଟରୁ ବାହାରି କାର୍ଯ୍ୟକ୍ରମ ଆୟୋଜନ ସ୍ଥଳକୁ ପହଞ୍ଚିଥିଲା। ଏଥିରେ ବିଭିନ୍ନ ବର୍ଗର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ସମେତ ସେମାନଙ୍କର ଅଭିଭାବକମାନେ ଯୋଗ ଦେଇଥିଲେ। ଦିବସ ପାଳନ ଉପଲକ୍ଷେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ପାନପୋଷ ଉପଜିଲ୍ଲାପାଳ ଅଭିମନ୍ୟୁ ମାଝୀ ଯୋଗଦେଇ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଆଶାଦୀପ ଭିନ୍ନକ୍ଷମ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରକାଶ କୁମାର ପଣ୍ଡା କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦେଇଥିଲେ। ଆଞ୍ଚଳିକ ପୁନର୍ବାସ ଗବେଷଣା କେନ୍ଦ୍ରର ପ୍ରତିଷ୍ଠାତା ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା ଭିନ୍ନକ୍ଷମ ଦିବସ ପାଳନ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ି ହେବା ପାଇଁ ଆବଶ୍ୟକ ସହଯୋଗ ନିମନ୍ତେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ରୋଟାରିଆନ ଅଜୟ ଅଗ୍ରୱାଲ, ସମାଜସେବୀ ସୁନୀଲ କାୟଲ, ସମାଜସେବୀ ଏବଂ ନୃତ୍ୟଶିଳ୍ପୀ ପଦ୍ମିନୀ ପାଣିଗ୍ରାହୀ, ମାରୱାଡ଼ି ମହିଳା ମଞ୍ଚର ଅଧ୍ୟକ୍ଷା ରେଶମା ହାଲୱାଇ, ପାନପୋଷ ସମାଜ ମଙ୍ଗଳ ଅଧିକାରୀ ମିନୁ ତାଣ୍ଡିଆଙ୍କ ସମେତ ସ୍ୱତନ୍ତ୍ର ଅତିଥି ଭାବେ ରାଉରକେଲା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୀମା ଫାତିମା ଏକ୍କା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନଙ୍କୁ ରାଉରକେଲା ମହାନଗର ନିଗମ ଏବଂ ମାରୱାଡ଼ି ମହିଳା ମଞ୍ଚ ପକ୍ଷରୁ ପ୍ରଦତ୍ତ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଶେଷ କରି ଗଣେଶ ଯୋଶୀ ନାମକ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆଜି ଡିସେମ୍ବର 3 ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଏହି ଉପଲକ୍ଷେ ଆମର ରାଉରକେଲାର ଅଗ୍ରଣୀ ଅନୁଷ୍ଠାନ ଆର୍ଆର୍ଆର୍ସି ଏବଂ ଆଶାଦୀପର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାହେଉଛି। ଏହି ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏଥିରେ ଭିନ୍ନକ୍ଷମ ବ୍ୟକ୍ତି, ଆମ ସାମାଜିକ ସଂଗଠନ, ପ୍ରଶାସନ ଆଉ ଆମର ଭିନ୍ନକ୍ଷମ ଛାତ୍ରଛାତ୍ରୀ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଏହି ଶୋଭାଯାତ୍ରାଟି ବର୍ତ୍ତମାନ ଛେଣ୍ଡ ପୋଲିସ ଷ୍ଟେସନ ସାମ୍ନାରୁ ବାହାରୁଛି। ଏହା ରିଙ୍ଗ ରୋଡ଼ରେ ଅତିକ୍ରମ କରି ଭଗବତୀ ମନ୍ଦିର ନିକଟରେ ସମାପ୍ତ ହେବ। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭିନ୍ନକ୍ଷମମାନେ ଦକ୍ଷ, ସକ୍ଷମ ଏବଂ ତାଙ୍କ ନିକଟରେ ବହୁ ଅନ୍ତର୍ନିହିତ ଗୁଣ ଅଛି, ପ୍ରତିଭା ଅଛି, ଯାହାକୁ ସେମାନେ ପ୍ରତିପାଦନ କରିପାରୁଛନ୍ତି। ତ ସମାଜକୁ ଏହି ବାର୍ତ୍ତା ଦେବା ପାଇଁ ଆମେ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ଡିଫରେଣ୍ଟଲି ଏବଲ୍ଡ is concern, ସେ ଡିସେବିଲିଟିଟା ସମସ୍ତଙ୍କର ଥାଏ। ରାଦର ଗୋଟେ ଡିଫରେଣ୍ଟଲି ଏବଲ୍ଡ ଲୋକକୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ଏବଲ୍ ବଡ଼ିରେ ଅଛନ୍ତି, ତାଙ୍କ ମନରେ ଯେଉଁ ଡିସେବିଲିଟିଟା ଅଛି କି ସେମାନେ ପାରିବେନି, ସେମାନେ ସକ୍ଷମ ନୁହନ୍ତି, ସେଇ ଡିସେବିଲିଟିଟା ହଟେଇବାର ଫାର୍ଷ୍ଟ ଅଧିକା ଜରୁରୀ ଅଛି। ସେଇଟା ହଟିଲା ପରେ ହିଁ ଆପଣ ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି ତାଙ୍କର ଆକ୍ଚୁଆଲି ବିକାଶ ହେଇପାରିବ। ଆଉ ଗୋଟେ ଜିନିଷ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସମସ୍ତଙ୍କ ମଧ୍ୟରେ ଏମ୍ପାଥି ରହିବା କଥା, because empathy is something which is inherent to the human psyche. ତ ସେଇଟା ଯଦି ଆମ ଭିତରେ ରହିବ, ତାହେଲେ ଆମେ ସମସ୍ତେ able and we are all disabled. It is simultaneously both of us, ସେଇ ସମସ୍ତେ ସେଇ ଦୁଇଟା ଜିନିଷ। ତ ଆମେ ଚେଷ୍ଟା, ମୁଁ ସମସ୍ତଙ୍କୁ ୱିଶ୍ କରିବି ସମସ୍ତେ ତାଙ୍କ ଲାଇଫ୍ର ଯେଉଁଟା ଫୁଲେଷ୍ଟ ହ୍ୟାପିନେସ୍ ଅଛି ସେଟା ଆଚିଭ୍ କରନ୍ତୁ, ଆଉ we are able, ଆଉ ସମସ୍ତେ ସେଟାକୁ ସେ ଏବିଲିଟିଟା ତାଙ୍କ ନିଜର ଆଚିଭ୍ କରନ୍ତୁ। Thank you, thank you.
Rotary club of Rourkela ଏବଂ ରାଉରକେଲା ରାଉଣ୍ଡ ଟେବୁଲ ପକ୍ଷରୁ ପ୍ରତିଷ୍ଠିତ ରାଉରକେଲା ବଧିର ସ୍କୁଲ ପରିସରରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏକ ଶୋଭାଯାତ୍ରା ଭଞ୍ଜ ଭବନଠାରୁ ଆରମ୍ଭ ହୋଇ ହୋମ୍ ଆଣ୍ଡ ହୋପ୍ ପର୍ଯ୍ୟନ୍ତ ଆସିଥିଲା। ଏହାକୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏଥିରେ ବଧିର ସ୍କୁଲର ଅନ୍ତେବାସୀମାନଙ୍କ ସମେତ ଶ୍ରଦ୍ଧା ଅନୁଷ୍ଠାନର ଦିବ୍ୟାଙ୍ଗ ଅନ୍ତେବାସୀମାନେ ଭାଗ ନେଇଥିଲେ।
ଏହି ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ହସ୍ତକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। ସ୍କୁଲର ପ୍ରଶାସକ ସରୋଜ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ସ୍କୁଲର ଅଧ୍ୟକ୍ଷା କଳ୍ପନା ମହାନ୍ତ ପରିଚାଳନା କରିଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହି ନେଇଥିଲା। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ଲାୟନ୍ସ କ୍ଲବ ସମୂହର ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକ୍ରମର ଅଧ୍ୟକ୍ଷ ଅକ୍ଷୟ ଜେନା ଏବଂ କଳିଙ୍ଗ ସ୍ପୋର୍ଟସ ଫେଡେରେସନର ସାଧାରଣ ସମ୍ପାଦକ ସଞ୍ଜୟ ବୁବୁଟା ପ୍ରମୁଖ ଯୋଗ ଦେଇଥିଲେ।
ଡିଫରେଣ୍ଟଲି ଏବଲ୍ଡ is concerned, ସେ ଡିସେବିଲିଟିଟା ସମସ୍ତଙ୍କର ଥାଏ। ରାଦର ଗୋଟେ ଡିଫରେଣ୍ଟଲି ଏବଲ୍ଡ ଲୋକକୁ ସାହାଯ୍ୟ କରିବା ପାଇଁ, ଯେଉଁମାନେ ଏବଲ୍ ବଡ଼ିରେ ଅଛନ୍ତି, ତାଙ୍କ ମନରେ ଯେଉଁ ଡିସେବିଲିଟିଟା ଅଛି କି ସେମାନେ ପାରିବେନି, ସେମାନେ ସକ୍ଷମ ନୁହନ୍ତି, ସେଇ ଡିସେବିଲିଟିଟା ହଟେଇବାର ଫାର୍ଷ୍ଟ ଅଧିକା ଜରୁରୀ ଅଛି। ସେଇଟା ହଟିଲା ପରେ ହିଁ ଆପଣ ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି, ତାଙ୍କର ଆକ୍ଚୁଆଲି ବିକାଶ ହେଇପାରିବ। ଆଉ ଗୋଟେ ଜିନିଷ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସମସ୍ତଙ୍କ ମଧ୍ୟରେ ଏମ୍ପାଥି ରହିବା କଥା, because empathy is something which is inherent to the human psyche. ତ ସେଇଟା ଯଦି ଆମ ଭିତରେ ରହିବ, ତାହେଲେ ଆମେ ସମସ୍ତେ able and we are all disabled. It is simultaneously both of us, ସେଇ ସମସ୍ତେ ସେଇ ଦୁଇଟା ଜିନିଷ। ତ ଆମେ ଚେଷ୍ଟା, ମୁଁ ସମସ୍ତଙ୍କୁ ୱିଶ୍ କରିବି, ସମସ୍ତେ ତାଙ୍କ ଲାଇଫ୍ର ଯେଉଁଟା ଫୁଲେଷ୍ଟ ହ୍ୟାପିନେସ୍ ଅଛି, ସେଇଟା ଆଚିଭ୍ କରନ୍ତୁ। ଆଉ we are able, ଆଉ ସମସ୍ତେ ସେଟାକୁ, ସେ ଏବିଲିଟିଟା ତାଙ୍କ ନିଜର ଆଚିଭ୍ କରନ୍ତୁ। Thank you.
Rourkela ସହରରୁ ବେଦବ୍ୟାସ ରାସ୍ତାରେ ଯାଉଥିବା ଏକ ଅଳିଆ ବୋଝେଇ ଟ୍ରକ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଓଲଟି ପଡ଼ିଛି। ଏହି ଘଟଣାରେ ସୌଭାଗ୍ୟକ୍ରମେ ଚାଳକ ଜଣକ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ରାଉରକେଲା ସହରର ବିପିୟୁଟି ନିକଟରେ ଥିବା ଅଳିଆ ଗଦାକୁ ସଫା କରିବା କାର୍ଯ୍ୟରେ ଏକ ଟ୍ରକ୍ ନିୟୋଜିତ ହୋଇଥିଲା। OR 14 M 0238 number ଥିବା ଏହି ଟ୍ରକ୍ ଅଳିଆ ନେଇ ବେଦବ୍ୟାସ ଆଡ଼କୁ ଯାଉଥିବା ସମୟରେ ପାନପୋଷ ଛକ ପୂର୍ବରୁ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରେ ଟ୍ରକ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏହି ସମୟରେ ଚାଳକ ଗାଡ଼ିରୁ ଓହ୍ଲାଇ ଗାଡ଼ିକୁ ରାସ୍ତା କଡ଼ରେ ରଖିଦେଇଥିଲେ। ଏହାର ଅଳ୍ପ ସମୟ ପରେ ଗାଡ଼ିଟି ଓଲଟି ପଡ଼ିଥିଲା। ଏହି ଘଟଣାରେ ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାଉରକେଲା ସହରର ସେକ୍ଟର 20 ସ୍ଥିତ ନେହେରୁପଲ୍ଲୀ ସ୍ଥିତ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ନବମ ବାର୍ଷିକ ଉତ୍ସବ ଓ ରୁଦ୍ର ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ସମ୍ପାଦନ ପାଇଁ ପୁରୀରୁ ସପ୍ତମୂର୍ତ୍ତି ବ୍ରାହ୍ମଣ ମଣ୍ଡଳୀ ଉପସ୍ଥିତ ରହି ଯଜ୍ଞ କର୍ମ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗୁରୁବାର ସକାଳ 10ଟା ସମୟରେ 108 କଳସ ଯାତ୍ରା ଏବଂ ଶନିବାର ସନ୍ଧ୍ୟା 6 ଘଟିକା ସମୟରେ ପୂର୍ଣ୍ଣାହୁତି ହୋଇଥିଲା। ମଧ୍ୟାହ୍ନ ସମୟରେ ପ୍ରାୟ 8000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଗଣେଶ ବାଗାଡ଼ିଆ, ଶ୍ରମିକ ନେତା ପ୍ରଶାନ୍ତ ବେହେରା, ସମାଜସେବୀ ଡାକ୍ତର ସୁମନ ଦତ୍ତ, ଇଞ୍ଜିନିୟର ଅଭୟ କୁମାର ଦାସ, କବି କୁଞ୍ଜବିହାରୀ ରାଉତ ଏବଂ ତ୍ରିନାଥ ସିଂ, ଯୁବ ରାଜନେତା ପ୍ରଶାନ୍ତ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ରମ ଆୟୋଜନ ସମିତିର ସଭାପତି ଜଗନ୍ନାଥ ରାଉତ, ସମ୍ପାଦକ ଗଣେଶ ଜୟସିଂ, କାର୍ଯ୍ୟକାରୀ ସଭାପତି ଗୋକୁଳ ମହାପାତ୍ର, କୋଷାଧ୍ୟକ୍ଷ ବଳରାମ ମହାନ୍ତ ପ୍ରମୁଖ ସୁପରିଚାଳନା କରିଥିଲେ। ଏଥିରେ ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରାଉରକେଲା ସହରର ବନ୍ଧମୁଣ୍ଡା ସେକ୍ଟର ବି ଅଞ୍ଚଳରେ ରହୁଥିବା ଡବ୍ଲୁ ବୈଠା ନାମକ ଜଣେ ଯୁବକ ଶାଢ଼ୀ ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ପଡ଼ୋଶୀମାନଙ୍କ ସୂଚନା ମୁତାବକ, ପ୍ରାୟ ଏକ ସପ୍ତାହ ପୂର୍ବରୁ ମୃତକ ଯୁବକଙ୍କ ପତ୍ନୀ ଘରୋଇ କଳିରୁ ନିଜ ବାପ ଘରକୁ ପଳାଇଥିଲେ। ଏହାପରେ ଚିନ୍ତାରେ ଥିବା ମୃତକ ଶ୍ରୀ ପୈଠା ଶୁକ୍ରବାର ରାତ୍ରରେ ନିଜ ଘରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଶନିବାର ସକାଳେ ମୃତକଙ୍କ ଘର ଲୋକେ ସେ ଶୋଇଥିବା ଘରର କବାଟ ନ ଖୋଲିବାକୁ ନେଇ ଘରର କବାଟ ଫାଙ୍କ ମାଧ୍ୟମରେ ସେ ଫାଶୀ ଦେଇଥିବା ଦେଖିଥିଲେ। ଏହାପରେ ବନ୍ଧମୁଣ୍ଡା ଥାନା ପୋଲିସକୁ ସୂଚନା ଦିଆଯାଇଥିଲା। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है।
सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
ଶନିବାର ସକାଳ 6ଟା ସମୟରେ ଢେଙ୍କାନାଳ ଜିଲ୍ଲାର ଜଣେ ଟ୍ରକ୍ ଚାଳକ ଏକ ଟ୍ରକ୍ ନେଇ ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ସ୍ଥିତ ମହାବୀର ଇସ୍ପାତ କାରଖାନାକୁ ଲୁହା ପଥର ନେଇଯାଉଥିଲେ। ଏହି ସମୟରେ 143 ନମ୍ବର ଜାତୀୟ ରାଜପଥର ତୁରିବେନ୍ନା ଛକ ନିକଟରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ଟ୍ରକ୍ ଚାଳକଙ୍କୁ ଡରାଧମକା କରିବା ସହ ଟ୍ରକ୍ ଲୁଟି ନେଇଥିଲେ। ଏହା ସହିତ ଚାଳକ ନିକଟରେ ଥିବା ନଗଦ 5000 ଟଙ୍କା ସହିତ ଗାଡ଼ି ଚଳାଚଳ ସମ୍ପର୍କିତ କାଗଜପତ୍ର ଲୁଟି ନେଇଥିଲେ। ଏନେଇ ଚାଳକ ଲାଠିକଟା ଥାନାରେ ଅଭିଯୋଗ ଦାୟର କରିଥିଲେ। ଅଭିଯୋଗ ପାଇବା ପରେ ଲାଠିକଟା ଥାନା ପୋଲିସ ତୁରନ୍ତ ମାମଲାର ତଦନ୍ତ କରି ଟାଙ୍ଗରପାଲି ଥାନା ଅନ୍ତର୍ଗତ ସାରନଗରୀ ଅଞ୍ଚଳର ଦୀପକ ଜେନା ଏବଂ ପ୍ରକାଶ ସ୍ୱାଇଁ ନାମକ ଦୁଇ ଜଣଙ୍କଠାରୁ ଲୁଟି ହୋଇଥିବା ଟ୍ରକ୍ ଉଦ୍ଧାର କରିଥିଲେ। ଏହା ସହିତ ଦୀପକ ଓ ପ୍ରକାଶକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ଯଥାଶୀଘ୍ର ପଦକ୍ଷେପ ନେଇ ଦୁଇ ଦୁର୍ବୃତ୍ତଙ୍କୁ ଧରିବାକୁ ନେଇ ପୋଲିସର କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଢେଙ୍କାନାଳ ପୌରପାଳିକା ପକ୍ଷରୁ ଶନିବାର 12 ନମ୍ବର ୱାର୍ଡରେ ଡେଙ୍ଗୁ ପାଇଁ ମଶା ଧୂଆଁ ଅଟୋ ଗାଡ଼ି ଦ୍ୱାରା ଛଡ଼ାଯାଉଛି। ଢେଙ୍କାନାଳ ପୌର ନିର୍ବାହୀ ଅଧିକାରୀ ତରୁଣ ମହାପାତ୍ର, 12 ନମ୍ବର ୱାର୍ଡର କାଉନସିଲର ଶୁଭଶ୍ରୀ ସାହୁ, ସାନିଟାଇଜ ଇନ୍ସପେକ୍ଟର ସନ୍ତୋଷ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସହରରେ ଡେଙ୍ଗୁ ନିମନ୍ତେ ଧୂଆଁ ଛଡ଼ାଯାଇ ସଚେତନତା କରାଯାଇଥିଲା। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଜିଲ୍ଲା ସମଗ୍ର ଶିକ୍ଷା କାର୍ଯ୍ୟାଳୟ ପରିସରରେ ଅବସ୍ଥିତ ଏହି କେନ୍ଦ୍ରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଥେରାପି, ତାଲିମ, ଅଭିଭାବକମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ, ସରକାରୀ ସ୍ତରରେ ବିଭିନ୍ନ ସୁବିଧା ସୁଯୋଗ, ଅନଲାଇନ୍ ମାଧ୍ୟମରେ ବାଣୀଶ୍ରୀ ବୃତ୍ତି, ମାଟ୍ରିକ ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ବୃତ୍ତି, ବିଭିନ୍ନ ଧରଣର ଯାତାୟାତ ଭତ୍ତା, ଛାତ୍ରୀମାନଙ୍କ ବୃତ୍ତି ଇତ୍ୟାଦି ଆବେଦନ ପାଇଁ ବ୍ୟବସ୍ଥା ରହିଛି। ଏହି କେନ୍ଦ୍ରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧାମୁକ୍ତ ଶୌଚାଳୟ, ମନୋରଞ୍ଜନ ପାଇଁ ଟିଭି ଓ ଖେଳ ଉପକରଣ ବ୍ୟବସ୍ଥା କରାଯାଇଥିବାରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଏହାର ସୁଯୋଗ ନେବା ପାଇଁ ଜିଲ୍ଲାପାଳ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଆହ୍ୱାନ ଦେଇଥିଲେ। ଏହା ସହିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ହ୍ୱିଲ୍ ଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ର ଆଦି ବିତରଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ କୁମାର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭେନ୍ଦୁ ଖୁଣ୍ଟିଆ, ସଦର ବ୍ଲକ ଶିକ୍ଷାଧିକାରୀ ବ୍ରହ୍ମାନନ୍ଦ ରାଉତ ଏବଂ ସମଗ୍ର ଶିକ୍ଷାର ମୁଖ୍ୟ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ତଥା ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି ଯୋଗଦେଇ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ଅବଗତ କରାଇଥିଲେ।